କାଠ ନୁହେଁ, ସ୍ୱର୍ଗଦ୍ୱାରରେ ଗୋବର ଘଷିରେ ହେବ ଶବଦାହ। ଧୀରେ ଧୀରେ ରାଜ୍ୟର ଅନ୍ୟ ଶ୍ମଶାନରେ ବି ଲାଗୁ ହେବ ଏହି ବ୍ୟବସ୍ଥା। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଏମିତିକି ଏ ଦିଗରେ ପ୍ରାରମ୍ଭିକ ପ୍ରସ୍ତୁତି ଚାଲିଥିବା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଗଛ ବଞ୍ଚିବ, ପରିବେଶ ସୁରକ୍ଷା ହେବ, ଦାହ ଖର୍ଚ୍ଚ କମିବା ସହ ଗୋପାଳନ ଓ ଗୋ ସୁରକ୍ଷା ପ୍ରତି ଉତ୍ସାହ ବଢ଼ିବ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ଗୋଶାଳାଗୁଡ଼ିକୁ ଗୋବରରୁ ଗୋବର କାଠ ତିଆରି ମେସିନ୍ ଯୋଗାଇ ଦିଆଯିବ। ତେବେ ଏହି ବ୍ୟବସ୍ଥା କିଭଳି ଗ୍ରହଣୀୟ ହେବ ସେ ନେଇ ଖୁବ୍ ଶୀଘ୍ର ପୁରୀ ସ୍ୱର୍ଗଦ୍ୱାର ପରିଚାଳନା କମିଟି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ଗୋଶାଳାମାନଙ୍କ ସହ ଆଲୋଚନା କରାଯିବ।
ଗୋବରର ମହତ୍ଵ ରହିଛି, ତେଣୁ ଆମେ ମଧ୍ୟ ତାକୁ ଜାଳେଣୀ ରୂପେ ଯେପରି ବ୍ୟବହାର କରିବା ସହିତ ଯେଉଁ ଆମର ଶବଦାହ ହେଉଛି ସେଠିରେ ଆମେ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଏହାପରେ ଆମେ ନିବେଦନ କରିବା। ଏବଂ ଏହି କ୍ଷେତ୍ରରେ ମଧ୍ୟ ସରକାର ଆଗଉଛନ୍ତି କିପରି ଭାବରେ ଗୋମାତାର ସୁରକ୍ଷା ହୋଇପାରିବ, ଗୋଶାଳା ଅଧିକା ବଢ଼ିବ।
ତେଣେ ସ୍ୱର୍ଗଦ୍ୱାରରେ ଘଷିରେ ଶବଦାହକୁ ନେଇ ବିଭିନ୍ନ ମହଲରୁ ଆସିଲାଣି ମିଶ୍ର ପ୍ରତିକ୍ରିୟା। ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକ ଏହା ଉପରେ ଅସହମତି ପ୍ରକାଶ କରିଥିବା ବେଳେ ଅନେକ କିଛି ବର୍ଗ ସ୍ୱାଗତ ବି କରିଛନ୍ତି। ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି, ହିନ୍ଦୁ ପରମ୍ପରାରେ ଶବଦାହ କାଠରେ କରାଯିବାର ବିଧି ରହିଛି। ସେମିତି ବରିଷ୍ଠ ସେବାୟତଙ୍କ ମତରେ ଆମ ଧର୍ମ କିମ୍ବା ସଂସ୍କୃତିରେ ଗୋବର ଘଷିରେ ଶବଦାହ କଥା ନାହିଁ। ତେଣେ ସ୍ୱର୍ଗଦ୍ୱାରରେ ଶବଦାହରେ ନିୟୋଜିତ ମାଲବାହୀମାନେ ବି କହିଲେଣି, ଘଷିରେ ଶବଦାହ କରିବା କାଠିକର ପାଠ। ତେବେ ବୁଦ୍ଧିଜୀବୀ ହରିଶଙ୍କର ମିଶ୍ର ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରି କହିଛନ୍ତି, ଏହାଦ୍ୱାରା ଗଛ ସୁରକ୍ଷା ହୋଇପାରିବ ଏବଂ ପରିବେଶ ଉପରେ କୁପ୍ରଭାବ ମଧ୍ୟ ପଡ଼ିବ ନାହିଁ।
ଆମର ଯେଉଁ ଧାର୍ମିକ ପରମ୍ପରାରେ କାଠର ହିଁ ବ୍ୟବସ୍ଥା ରହିଛି, ସେ କାଠକୁ ପରିବର୍ତ୍ତନ କଲେ ନିଶ୍ଚିତ ଭାବରେ ଯେଉଁମାନେ ଧାର୍ମିକ ପରମ୍ପରାରେ ବିଶ୍ୱାସ କରନ୍ତି ସେମାନଙ୍କର ଆସ୍ଥାରେ ବ୍ୟାଘାତ ସୃଷ୍ଟି ହେବ।
ସ୍ୱର୍ଗଦ୍ୱାର ସମ୍ପୂର୍ଣ୍ଣ ନିଆରା। ସ୍ୱର୍ଗଦ୍ୱାରରେ ଆମର କାଠର ବ୍ୟବସ୍ଥା ହେଇଛି, କାହିଁକିନା ଇଲେକ୍ଟ୍ରିକ୍ ଚୁଲା ବି ସେଠି ଲାଗେନି, କାଠର ବ୍ୟବସ୍ଥା ସେଠି ହେବ। ଏବଂ କାଠର ବ୍ୟବସ୍ଥା ହେବା ପାଇଁ ପୁରା ସମୁଦ୍ର ବେଳାଭୂମି ଆମର ଯେତିକି ଅଛି, ଯଦି ବନ ବିଭାଗ ତାର ପ୍ରକୃତରେ ଠିକ୍ କାର୍ଯ୍ୟ କରିବ, ଆମର ଏଠି କାଠର ଅଭାବ ରହିବ ନାହିଁ। ଏଇସବୁ ଜିନିଷକୁ ଆମେ କେବେ କରେଇ ଦେବୁନି।
ଘଷିରେ ସାର୍ ଯେଉଁ ହେଲେ ବହୁତ ଅସୁବିଧା ହେବ, ଧୂଆଁ ବହୁତ ହେବ। ଏମିତିରେ ବି କାଠରେ ଦେଖନ୍ତୁ ବହୁତ ଧୂଆଁ ହେଉଛି, ଗୋଟେ ଗୋଟେ ବଡି ଜଳୁଛି, କିଡ଼ନୀ ଫେଲର, କ୍ୟାନ୍ସର, ଏ ବଡି ଗୁଡ଼ା ଜଳୁନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। କାଠରେ ବି ପ୍ରୋବ୍ଲେମ୍ ହେଉଛି। ଯଦି ଆମେ ଘଷି କରିବା ତାଠି ବି ଆହୁରି ଦ୍ୱିଗୁଣ ପ୍ରୋବ୍ଲେମ୍ ହେବ, ବଡି ଜଳିବ ନାହିଁ।
ପଶୁ ସମ୍ପଦ ମନ୍ତ୍ରୀ ଯାହା କହିଛନ୍ତି ତାକୁ ଆମେ ସ୍ୱାଗତ କରିବା। ଯଦି ବୃକ୍ଷ ରକ୍ଷଣାବେକ୍ଷଣ ସରକାରଙ୍କ ଏଭଳି ଗୋଟେ ଆଭିମୁଖ୍ୟ ଥାଏ, ପ୍ରାରମ୍ଭିକ ଝାଉଁ କାଠ ଯେଉଁ ବ୍ୟବହାର ହେଉଛି ତା ପରିବର୍ତ୍ତେ ବ୍ୟବହାର କରାଯାଇପାରେ। ଆମର ଧାର୍ମିକ ଲୋକମାନେ ତାକୁ ହଠାତ୍ ଗ୍ରହଣ କରିବେ ନାହିଁ, ତେଣୁ ତାହାକୁ ଲୋକଙ୍କୁ ମତ ନିଆଯାଇ, ଧାର୍ମିକ ମତ ନିଆଯାଇ ତାହାକୁ କାର୍ଯ୍ୟକାରୀ କରାଯାଇପାରେ।
ଏସବୁ ଭିତରେ ପ୍ରଶ୍ନ, କାଠ ବଦଳରେ ଗୋବର ଘଷିରେ ଶବଦାହ ଫଳପ୍ରଦ ହେବ ତ? ସଠିକ୍ ସମୟରେ ଆବଶ୍ୟକ ପରିମାଣର ଗୋବର ଘଷି କାଠ ସରକାର ଯୋଗାଇ ପାରିବେ ତ? ବର୍ଷା ଦିନେ ଏହା କେତେ ଉପଯୋଗୀ ହୋଇପାରିବ? ସୂଚନା ମୁତାବକ ସ୍ୱର୍ଗଦ୍ୱାରରେ ଦୈନିକ ପ୍ରାୟ 60ରୁ 70ଟି ଶବ ଦାହ ପାଇଁ ଆସୁଛି। ଗୋଟିଏ ଶବ ପାଇଁ 1.5ରୁ 2 କ୍ୱିଣ୍ଟାଲ ଝାଉଁ କାଠ ଦରକାର ହେଉଛି। ଏଥିପାଇଁ 4000 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ତେଣୁ ଗୋଶାଳା ମାଲିକଙ୍କ କହିବା କଥା, ସମାନ ପରିମାଣରେ ଘଷି କାଠରେ ବି ଶବଦାହ ହୋଇପାରିବ। ଏ ବାବଦରେ ମାତ୍ର 1200ରୁ 1500 ଟଙ୍କା ଖର୍ଚ୍ଚ ପଡ଼ିବ। ପୂର୍ବରୁ ସେମାନେ ଏହାର ପ୍ରସ୍ତୁତି ଆରମ୍ଭ କରିଥିଲେ, ହେଲେ ସରକାର ପ୍ରୋତ୍ସାହନ ନ ଦେବାରୁ ବନ୍ଦ କରିଦେଲେ।
ଯାହା ହଉ, ଖୁସିର ବିଷୟ, ସରକାର ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଭାରତରେ 50ରୁ 60 ମିଲିୟନ କେଜି ଆମର କାଠ ବ୍ୟବହାର କରାଯାଉଛି। କୌଣସି କ୍ଷତି ନାହିଁ ଆଜ୍ଞା, ଓଲଟା ଆହୁରି ଭଲ। ଲୋକଙ୍କୁ ତା ପୂର୍ବରୁ ଲୋକଙ୍କୁ ଏ ବିଷୟରେ ଟିକେ ଆୱାରନେସ୍ କରିବାକୁ ପଡ଼ିବ।
ବର୍ତ୍ତମାନ ସମୟରେ କାଠ, ଇଲେକ୍ଟ୍ରି ଏବଂ ଗ୍ୟାସରେ ଶବଦାହ କରାଯାଇପାରୁଛି। ହରିଦ୍ୱାରରେ କାଠ ଘଷିରେ ଶବଦାହ ହେଉଛି। ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ ଓ ବିହାର ଭଳି ରାଜ୍ୟ ସହିତ ଭୋପାଳ, ରାୟପୁର ଓ ପୁଣେ ଭଳି ସହରରେ ବି ଶବଦାହରେ ଗୋବର ଘଷିର ବ୍ୟବହାର ଆରମ୍ଭ ହୋଇଗଲାଣି। ତେଣୁ ଆମ ରାଜ୍ୟରେ ଏ ବ୍ୟବସ୍ଥା କେତେ ଗ୍ରହଣୀୟ ହେବ ତାକୁ ଏବେ ଅପେକ୍ଷା। ପୁରୀରୁ ପ୍ରଦୀପ ମହାନ୍ତି, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।